କରଞ୍ଜିଆ ଅବକାରୀ ଓ ପୋଲିସ ବିଭାଗ ବେଆଇନ ମଦ ପ୍ରସ୍ତୁତ ସମୟରେ ଅତର୍କିତ ଚଢ଼ାଉ କରି 1100 ଲିଟର ମହୁଲି ପୋଚ ଓ 600 ଲିଟର ମହୁଲି ମଦ ଜବତ କରିବା ସହିତ ଘଟଣାସ୍ଥଳରେ ସେଗୁଡ଼ିକୁ ନଷ୍ଟ କରିଛି। ଘଟଣାରୁ ପ୍ରକାଶ ଯେ, ମୟୂରଭଞ୍ଜ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହରଙ୍କ ନିର୍ଦ୍ଦେଶକ୍ରମେ ଉପ ଅଧୀକ୍ଷକ ସୌମ୍ୟରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ କରଞ୍ଜିଆ ଅବକାରୀ ନିରୀକ୍ଷକ ସଞ୍ଜୟ କୁମାର କାଣ୍ଡି ଓ କରଞ୍ଜିଆ ଥାନା ଅଧିକାରୀ ଶରତ ଚନ୍ଦ୍ର ମହାଳିକଙ୍କ ନେତୃତ୍ୱରେ କରଞ୍ଜିଆ ଅବକାରୀ ଓଆଇସି ରଶ୍ମିରଞ୍ଜନ ନାୟକ, ଠାକୁରମୁଣ୍ଡା ଅବକାରୀ ଓଆଇସି ଭାରତୀ ନାୟକ, ଯଶୀପୁର ଅବକାରୀ ଓଆଇସି ସୂର୍ଯ୍ୟକାନ୍ତ ମଲ୍ଲିକ, ଶୁକ୍ରୁଳି ଓଆଇସି ଏବଂ ଅନ୍ୟ ପୋଲିସ ଓ ଅବକାରୀଙ୍କ ସହଯୋଗରେ ଜରାସାହି ଓ ଝାରବେଡ଼ା ଗ୍ରାମ ପାର୍ଶ୍ୱ ଥିବା ଜଙ୍ଗଲ ନାଳ ପାର୍ଶ୍ୱରେ ମହୁଲି ମଦ ପ୍ରସ୍ତୁତ ନିମନ୍ତେ ଗଚ୍ଛିତ ରଖିଥିବା 1100 ଲିଟର ମହୁଲି ପୋଚ ଓ 600 ଲିଟର ମହୁଲି ମଦକୁ ଜବତ କରିବା ସହିତ ଘଟଣାସ୍ଥଳରେ ସେଗୁଡ଼ିକୁ ନଷ୍ଟ କରିଛନ୍ତି। ଅନ୍ୟ ଏକ କେଶରେ 15 ଲିଟର ଦେଶୀ ମହୁଲି ମଦ ଜବତ କରିବା ସହିତ ଦ୍ରୌପଦୀ ବେହେରା ଓ ଅନ୍ୟ ଜଣଙ୍କୁ ଗିରଫ କରି କେସ୍ ନମ୍ବର 218/24-25 ରୁଜୁ କରି କୋର୍ଟ ଚାଲାଣ କରିଥିବା ସୂଚନା କରଞ୍ଜିଆ ଅବକାରୀ ଥାନା ଓଆଇସି ରଶ୍ମିରଞ୍ଜନ ନାୟକ ସୂଚନା ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।